ଲିଙ୍ଗିପୁର ସୁପର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ବର୍ତ୍ତମାନ ସମୟର ବଡ଼ ଖବର, ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳରୁ ଏକ ବଡ଼ ଧରଣର ଅଗ୍ନିକାଣ୍ଡର ଖବର ଆସୁଛି। ସୂଚନା ମୁତାବକ ସୁପର ମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ଏବଂ ଦୁଇ ମହଲା ସପିଂ ମଲ୍ରେ ଲାଗିଯାଇଛି ନିଆଁ। ଏଥିରୁ ଅନୁମାନ କରାଯାଇପାରେ ବହୁତ କିଛି କ୍ଷୟକ୍ଷତି ହୋଇଥାଇପାରେ। ଭୁବନେଶ୍ୱର ଲିଙ୍ଗିପୁର ସୁପର ମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ବର୍ତ୍ତମାନ ସମୟର ବଡ଼ ଖବର ଏବଂ ସୁପରମାର୍ଟର ଉଭୟ ମହଲାରେ ଅର୍ଥାତ୍ ତଳ ଏବଂ ଉପର ମହଲାରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଏବଂ ସୁପରମାର୍ଟରେ ସାଧାରଣତଃ ଅନେକ କିଛି ସାମଗ୍ରୀ ରହିଥାଏ ଏବଂ ନିଆଁ ଏଭଳି କିଛି ଧରଣରେ ବା ଏତେ ବଡ଼ ଧରଣରେ ଲାଗିଥିବା କୁହାଯାଉଛି, ଯାହାର ପରିଣାମ ସ୍ୱରୂପ ଅନେକ କିଛି କ୍ଷୟକ୍ଷତି ହୋଇଥିବା ନେଇ ଅନୁମାନ କରାଯାଇପାରେ। ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟରେ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିବା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଏବଂ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। କ'ଣ ସବୁ କ୍ଷୟକ୍ଷତି ହୋଇଛି, ବର୍ତ୍ତମାନର ସ୍ଥିତି କ'ଣ, ନିଆଁ ଲିଭା କାର୍ଯ୍ୟ କେତେ ବାଟ ଆଗେଇଲା ବା ନିଆଁ ଆୟତ୍ତକୁ ଆସିପାରୁଛି କି, ଏ ତମାମ ଦିଗ ଉପରେ ଆମେ ନଜର ରଖିଛୁ। କିନ୍ତୁ ଏସବୁ ଭିତରେ ବଡ଼ ଖବର ଆସୁଛି, ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଏବଂ ଯେତେବେଳେ ସୁପରମାର୍ଟରେ ଅଗ୍ନିକାଣ୍ଡ ହୋଇଛି, ଅନେକ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ। ସେ ସମୟରେ କେତେ ଜଣ ସେ ଜାଗାରେ ଉପସ୍ଥିତ ଥିଲେ, କିଛି ଲୋକ କିଣାବିକା କରୁଥିଲେ କି, ଅର୍ଥାତ୍ ସପିଂ ପାଇଁ ଯାଇଥିଲେ କି, କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ସୁପରମାର୍ଟରେ ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି, ଅନ୍ୟପଟେ ଆମେ ଦେଖୁଛେ ବିଭିନ୍ନ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିରାପତ୍ତା ସମ୍ପର୍କରେ ପରାମର୍ଶ ଦିଆଯାଉଛି, ସଚେତନ କରାଯାଉଛି। ତେଣୁ ସୁପରମାର୍ଟରେ ଏସବୁ ବ୍ୟବସ୍ଥା ଥିଲା ନା ନାହିଁ, ଯଦି ଏସବୁ ବ୍ୟବସ୍ଥା ଥିଲା ତାହେଲେ ଯେତେବେଳେ ଅଗ୍ନିକାଣ୍ଡ ହେଲା ସେ ସମୟରେ ତାକୁ ବ୍ୟବହାର କରାଯାଇଛି ନା ନାହିଁ, ଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସିବ ବା ଚର୍ଚ୍ଚାକୁ ଆସିବ। କିନ୍ତୁ ସୁପରମାର୍ଟରେ ଅଗ୍ନିକାଣ୍ଡ ଘଟିବା ଏ ନିଶ୍ଚୟ ଚିନ୍ତାଜନକ କଥା, ଯେଉଁଠି ଅନେକ ସଂଖ୍ୟାରେ ଲୋକେ ସପିଂ ପାଇଁ ଯାଆନ୍ତି ବା କିଣିବା ପାଇଁ ଯାଆନ୍ତି। ଏଭଳି ଏକ ଗହଳିପୂର୍ଣ୍ଣ ଜାଗାରେ ଅଗ୍ନିକାଣ୍ଡ ହେବା ବା ନିଆଁ ଲାଗିବା ଏ ଚିନ୍ତାଜନକ କଥା ଏବଂ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣିବ। ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, କ'ଣ ସବୁ ତାଜା ସୂଚନା ରହୁଛି ଆପଣଙ୍କ ପାଖରେ ବର୍ତ୍ତମାନର ସ୍ଥିତି ନେଇ?
ଯେ ବର୍ତ୍ତମାନ ଏବେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, କାରଣ ସେକେଣ୍ଡ ଫ୍ଲୋର ଯୋଉଠି ତାରିଣୀ ବସ୍ତ୍ରାଳୟ ରହିଛି, ତେଣୁ ସେଠି ପ୍ରଚୁର ମାତ୍ରାରେ ଧୂଆଁ ବାହାରିଛି, କାରଣ ଭିତରର ନିଆଁ ଲିଭି ନାହିଁ। କାରଣ ଅତି ସଙ୍ଗୀନ ସାଂଘାତିକ ସ୍ଥିତି ହେଇଛି ଏ ସ୍ଥାନରେ, ଆପଣ ଭଲ ଭାବରେ ଜାଣିଛନ୍ତି। କାରଣ ଏଠି ଲୁଗା କିଣିବା ପାଇଁ ବା ବ୍ୟବସାୟିକ ଷ୍ଟଲ ଏଠି ଖୋଲିଛି, ଏଠି ଲୋକମାନେ ମଧ୍ୟ ଏଠି ଆସିଥାନ୍ତି, ଜିନିଷ କିଣିଥାନ୍ତି। ତେଣୁ କଥା ହଉଛି ଏବେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ଦମକଳ ବାହିନୀ ଦୁଇଟି ପହଞ୍ଚିଛି। ଫାୟାର ଟିମ୍ର କର୍ମଚାରୀମାନେ କାମରେ ନିୟୋଜିତ ହୋଇଛନ୍ତି ଏବଂ ତାଙ୍କର ଯନ୍ତ୍ରପାତି ମଧ୍ୟ ସେମାନେ ୟୁଜ୍ କରୁଛନ୍ତି, ପାଣି ସ୍ପ୍ରେ କରୁଛନ୍ତି ଏବଂ ଛୋଟ ଛୋଟ ଯନ୍ତ୍ରପାତି ୟୁଜ୍ କରିକି ସେମାନେ ମଧ୍ୟ ସିଡ଼ି ଚଢ଼ିବା ପାଇଁ ଉଦ୍ୟମ ଜାରି ରହିଛି। ଏବଂ ଅପରପକ୍ଷରେ ଏଠି ଯେ ଯୋଉ କୋଉ କାରଣ ପାଇଁ ନିଆଁ ଲାଗିଛି, କିଭଳି ନିଆଁ ଲାଗିଛି, ସେ ସଂକ୍ରାନ୍ତରେ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି ଏହାର ଏବେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ପାଣି ମାରିବା ସତ୍ତ୍ୱେ ମଧ୍ୟ ପୁନର୍ବାର ପୁଣି ହୁତୁ ହୁତୁ ହେଇ ଜଳୁଛି ସେ ବସ୍ତ୍ରାଳୟଟି, କାରଣ ପ୍ରଚୁର ମାତ୍ରାରେ ନିଆଁ ଭିତରେ ରହିଛି। ତାକୁ ମଧ୍ୟ ଲିଭେଇବା ଏକ ସାଂଘାତିକ କଷ୍ଟ ଅଟେ, କାରଣ ଭିତରକୁ ସବୁ ଭିତରକୁ ପୁରା ଷ୍ଟଲ ଭିତରକୁ ବା ବ୍ୟବସାୟୀ ଯୋଉ ଦୋକାନ ରହିଛି ସେ ପୁରା ଭିତରକୁ ନିଆଁ ପାଣି ଏଣ୍ଟ୍ରି କରିପାରୁନାହିଁ। ତେଣୁ ଲିଭେଇବା ପାଇଁ ଗୋଟେ ଉଦ୍ୟମ ଜାରି ରହିଛି।
ବିଲକୁଲ ସୁମନ୍ତ, ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛୁ ଯେଉଁଠି ନିଆଁ ଲାଗିଛି, ଅର୍ଥାତ୍ ସୁପରମାର୍ଟରେ ନିଆଁ ଲାଗିଛି ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଲିଙ୍ଗିପୁର ସୁପରମାର୍ଟରେ ଯେଉଁଠି ଅଗ୍ନିକାଣ୍ଡ ଘଟିଛି, ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚି ସାରିଛି ଏବଂ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିପାରି ନାହିଁ। କିନ୍ତୁ ଆଶ୍ୱସ୍ତିକର କଥା, ଯେହେତୁ ସମୟ ବର୍ତ୍ତମାନ ବିଳମ୍ବ, ଯେଉଁମାନେ ସପିଂ କରିବା ପାଇଁ ଯାଇଛନ୍ତି ବା ସୁପରମାର୍ଟକୁ କିଣିବା ପାଇଁ ଯାଇଛନ୍ତି ସମ୍ଭବତଃ କେହି ଭିତରେ ନାହାନ୍ତି, ସମସ୍ତେ ବାହାରି ଆସିଛନ୍ତି, ଏ ଅନୁମାନ କରାଯାଇପାରେ।